ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ହେଉଛି ବୁଧବାର ଆଉ ଏବେ ହେଇଛି ସକାଳ ସମୟ 8ଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଷ୍ଟାର୍ଟ କରିବା ଆଜିର ମୋର ବ୍ଲଗ୍ ବ୍ରେକଫାଷ୍ଟରୁ। ଆଜି ମୁଁ ବ୍ରେକଫାଷ୍ଟରେ ଚକୁଳି, ବାଦାମ ଚଟଣି ଆଉ ଆଳୁ କରିବି। ଚକୁଳିର ବ୍ୟାଟରଟା ମୁଁ କାଲି ରାତିରୁ ହିଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଆପଣ ଯେମିତିକି ଜାଣିଛନ୍ତି, ମଙ୍ଗଳବାର ମୋର ଫାଷ୍ଟିଂ ଥାଏ। ତ ମୁଁ ଚେଷ୍ଟା କରିଥିଲି ଯେ ବୁଧବାର ଦିନ ଯେମିତି ମୁଁ ଜଲ୍ଦି ବ୍ରେକଫାଷ୍ଟ କରିନିଏ ଆଉ ମୋତେ କମ୍ ୱାର୍କଲୋଡ଼ ପଡ଼େ। ତ ଏଠି ଦେଖନ୍ତୁ, ତାୱା ଗରମ କରିକି ମୁଁ ଚକୁଳି ବନେଇ ଚାଲିବି। ଚକୁଳିର ରେସିପି ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି ଆଉ ମୁଁ ଅଲରେଡ଼ି ଚକୁଳିର ଗୋଟେ ବ୍ଲଗ୍ ବି କରିଛି। ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିବାକୁ ଭୁଲିବେନି, ଯଦ୍ୱାରା ଆପଣଙ୍କୁ ସାରା ନୋଟିଫିକେସନ୍ ମିଳିଯିବ। ଫର୍ଷ୍ଟ ଚକୁଳିଟା ସବୁବେଳେ ମୋର ଗଡ଼ବଡ଼ ହେଇଯାଏ। ଦେଖନ୍ତୁ, ସେଇଟା ଭଲ ସେପ୍ରେ ହେଇନି ଆଉ ଭଲସେ ବାହାରିବନି ବି, ମୁଁ ଜାଣିଛି, କାହିଁକିନା ତାୱାଟା ଭଲସେ ଗରମ ନଥିଲା। ଦେଖନ୍ତୁ, ଏଇଟା କେମିତି ଭାଙ୍ଗି ଯାଉଛି। ଗୋଟେ ସାଇଡ଼୍ରେ ମୁଁ ତେଲ ପକାଇ ସାରିଲା ପରେ ସେଥିରେ ଜିରା ପକାଇଲି ଆଉ ଜିରା ପକାଇଲା ପରେ ସେଥିରେ ପିଆଜ ପକାଇଛି। ତାକୁ ଫ୍ରାଏ କରିକି ସେଥିରେ ମୁଁ କିଛି ମସଲା ଗୁଣ୍ଡ ଆଡ଼୍ କରିକି ଆଳୁଟାକୁ ମ୍ୟାସ୍ କରିକି ପକାଇବି। ସେକେଣ୍ଡ ଚକୁଳି ମୋର ରେଡ଼ି ହେଇଗଲା। ଆଜି କରେଣ୍ଟର ବହୁତ ପ୍ରୋବ୍ଲେମ୍ ହେଉଛି। ଚଟଣିଟା ମୁଁ ଅଧା ଗ୍ରାଇଣ୍ଡରରେ ବାଟିଥିଲି, ଅଧା ମୋତେ ଶିଳରେ ବାଟିବାକୁ ପଡ଼ିଲା। କିଛି କଥା ନାହିଁ, ବେଳେବେଳେ ଏମିତି କାମ ପଡ଼ିଯାଏ। ବଟ୍ ଯେମିତି ହେଲେ ମୋତେ ଜଲ୍ଦି ବ୍ରେକଫାଷ୍ଟ କରିକି ଆଜି ମୋତେ ରେଷ୍ଟ କରିବାର ଅଛି, କାହିଁକିନା ମୁଁ ପ୍ରଥମେ କାଲି ଖାଇନଥିଲି। ଆଜି ଖାଇବି, ତାପରେ ମୁଁ ରେଷ୍ଟ କରିବି। ରେଷ୍ଟ କରିସାରିଲା ପରେ ଯାଇକି ବାକି ଲଞ୍ଚ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ହଜବେଣ୍ଡକୁ ମୁଁ ଚକୁଳି ସର୍ଭ କରି ନେଇଛି ଆଉ ଗୋଟେ ସାଇଡ଼୍ରେ ତାଙ୍କ ପାଇଁ ଚା କରୁଛି। ଅଦା ଚା ସେ ପିଅନ୍ତି, ଯେମିତିକି ମୁଁ ଆପଣଙ୍କୁ କହିଥିଲି। ଆଉ ଏବେ ମୁଁ ମୋ ନିଜ ପାଇଁ ଚକୁଳି କରୁଛି। ମୁଁ ଖାଇବି ଚାରିଟି ଚକୁଳି। ମୋତେ ବହୁତ ଭୋକ ଲାଗୁଛି। ମୁଁ ମୋ ପାଇଁ ନର୍ମାଲ୍ ଚକୁଳି କରୁଛି, ତାଙ୍କ ପାଇଁ ମୁଁ କ୍ରଞ୍ଚି ଚକୁଳି ଟିକେ ପତଳା ପତଳା କରିକି କରିଥିଲି। ବଟ୍ ମୋତେ ନିଜ ପାଇଁ ପତଳା କରିବାକୁ ଜମାରୁ ପେସେନ୍ସ ନାହିଁ। ତ ଯେମିତି ହେବ ସେଇଟା କରିକି ନେଉଛି। ମୁଁ ଜଲ୍ଦି ଖାଇକି ଟିକେ ବସିକି ରେଷ୍ଟ କରିବି। ଏଇଟା ହେଉଛି ମୋ ବ୍ରେକଫାଷ୍ଟ ଥାଳି। ଦେଖନ୍ତୁ, ବାଦାମ ଚଟଣି ନେଇଛି, ଟମାଟୋ ଚଟଣି ନେଇଛି ଆଉ ଚକୁଳି ଚାରିଟି ନେଇଛି। ୟାକୁ ଏବେ ମୁଁ ଖାଇ ନେଉଛି। ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖା କରିବି। ଗୋଟେ ବ୍ଲଗ୍ରେ ମୁଁ କହିଥିଲି ଯେ ନିଜକୁ ନେଇକି ବହୁତ ସ୍ୱାର୍ଥପର ମୁଁ। ତ କଥାଟା ହେଲା ଯେ ମୁଁ ଯେତେବେଳେ ନିଜେ ଫିଟ୍ ଥିବି, ତାପରେ ଯାଇକି ଘରର ସବୁ କାମ କରିପାରିବି। ତେଣୁକରି ମୁଁ ନିଜକୁ କେବେ ବି ନେଗ୍ଲେକ୍ଟ କରିନି ଆଉ ଚେଷ୍ଟା କରେ ନିଜର ପୁରା ଧ୍ୟାନ ରଖିବାକୁ, ନିଜକୁ ପୁରା ସମୟ ଦେବାକୁ। ତ ଯଦି ଆପଣ ସେ ବ୍ଲଗ୍ଟା ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଆପଣ ସେ ବ୍ଲଗ୍ଟା ଦେଖିନିଅନ୍ତୁ। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ନହେଲେ I ବଟନ୍ରେ ତା'ର ଲିଙ୍କ୍ ମିଳିଯିବ, ନହେଲେ ଭିଡ଼ିଓର ଏଣ୍ଡରେ ମିଳିଯିବ। ସବୁ ବ୍ଲଗ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କ ଲାଇକ୍ ମୋତେ ବହୁତ ମାଇନେ ରଖେ, ଆପଣଙ୍କୁ ମୁଁ ଅନେକ ଥର କହିଛି। Alexa, what's the temperature?
Right now, it's 41 degrees. Today, expect a high of 44 degrees.
Oh my God. Alexa, what's the room temperature? Alexa, what's the room temperature?
The bedroom temperature is 28.2 degrees.
Okay, thank you, Alexa. ତ ସମୟ ଦେଖନ୍ତୁ ଆଉ ଟେମ୍ପରେଚର୍ କେତେ କହିଦେଲା ଆଲେକ୍ସା। ଆଉ ରୁମ୍ରେ ତ ଏବେ 29 ଏଥିରେ ଲେଖା ହେଇଛି, ବଟ୍ 28 ସମଥିଙ୍ଗ କହିଛି ଆଲେକ୍ସା। ଆଉ ଏସି ତ ଅନ୍ ଅଛି, ତଥାପି ଏତେ ଗରମ ହେଉଛି। ଆମେ ଏବେ ଉପରକୁ ଯିବା। ବାହାରକୁ ଦେଖାଉଛି, ବାପରେ, ଏମିତି ଲାଗୁଛି କି ନିଆଁ ବର୍ଷା ହେଉଛି। ଏଠି ଯେଉଁ ଗାଧେଇକି ଯେଉଁ କପଡ଼ା ସବୁ ଶୁଖେଇଥିଲି, ସେଟା ସବୁ ନେବାକୁ ଆସିଛି। ରୋଷେଇ କରିନି ଆଜି, ଚଣା ଭଜା କରିବି। ତ ଚଣାଟାକୁ ସିଝେଇକି ରଖିଦେଇଛି। ତାପରେ ଆଉ ଗୋଟେ କ'ଣ କରିବି ଭଜା, ଉଷୁନା ଭାତ କରିବି ନା ଅରୁଆ ଭାତ କରିବି କିଛି ଭାବିପାରୁନି। କାଲି ମୋର ଫାଷ୍ଟିଂ ଥିଲା ଆଉ ବ୍ରେକଫାଷ୍ଟ କରିସାରିଲା ପରେ ଶୋଇଯାଇଥିଲି 10 ମିନିଟ୍ ଖଣ୍ଡେ। ଆଖି ବନ୍ଦ କରି ବସ୍ ଗଡ଼ିଥିଲି, ପୁରା ଶୋଇନଥିଲି, ନିଦ ନଥିଲା। ମୁଣ୍ଡରେ ତେଲ ଲଗେଇଛି। ସବୁଦିନ ସକାଳୁ ଗାଧେଇବା ପୂର୍ବରୁ ଟିକେ ତେଲ ମାଲିସ କରିଦେଉଛି ହଲକା ସା ସ୍କାଲ୍ପରେ, ଆଉ ତାପରେ 15-20 ମିନିଟ୍ ପରେ ମୁଣ୍ଡରେ ପାଣି ଦେଇକି ଏମିତି ସ୍କାଲ୍ପକୁ ମସାଜ କରିକି ଗାଧଉଛି, କାହିଁକିନା ବହୁତ ଗରମ ହେଉଛି ନା, ତ ଦେହକୁ ଯେମିତି ଗରମ ଚୁଟିକୁ ବି ତ ସେମିତି ଗରମ, ତ ପାଣି ଦେବା ଜରୁରୀ ମୁଣ୍ଡରେ। ଆଉ ମୋତେ ଜଣେ ଭଉଣୀ ପଚାରିଥିଲେ, ସବୁଦିନ ମୋ ମୁଣ୍ଡରେ ପାଣି ଦେଇକି ଗାଧେଇ ପାରିବିନି କାହିଁକି ମୋର ଥଣ୍ଡା ହେଇଯାଏ। ତ ସେଇ ଭଉଣୀକୁ କହିବି ଯେ ମୋ ମା' ଏମିତି କରନ୍ତି, ଯେଉଁଦିନ ତାଙ୍କୁ ମୁଣ୍ଡରେ ପାଣି ଦେଇକି ଗାଧେଇବାର ଥାଏ ସେଦିନ ସେ ଟିକେ କମ୍ ଗାଧାନ୍ତି, କାହିଁକିନା ମୁଣ୍ଡରେ ଅଲରେଡ଼ି ଥଣ୍ଡା ଭେଦିଯାଏ ନା। ସେମିତି ଆପଣ ବି କରନ୍ତୁ, ହୁଏତ କିଛି ହେଲ୍ପ ମିଳିପାରେ। ମା' ସେମିତି କରନ୍ତି ବୋଲି ଆପଣଙ୍କୁ ବି ବତେଇଦେଲି। ତ ଚାଲନ୍ତୁ ଏବେ ତଳକୁ ଯିବା। କପଡ଼ା ନେଇକି ଆସିଲି, ଥକିକି ବସି ପଡ଼ିଲି, କାହିଁକିନା ଟାୟାର୍ଡ଼ ଲାଗୁଛି ସିଡ଼ି ଚଢ଼ିଲା ବେଳକୁ, ଆଉ ପୁଣି ବାହାରେ ଏତେ ଗରମ ହେଉଛି। ତ କିଚେନ୍କୁ ଯିବା, ଦେଖିନେବା ଆଜି କ'ଣ କ'ଣ ଲଞ୍ଚ ପ୍ରିପାରେସନ୍ ଅଛି। ଆଜି ପୁରା ଫୁଲ୍ ଡେ ବ୍ଲଗ୍ ସେୟାର କରିବି ଆପଣମାନଙ୍କ ସହିତ। କିଛି କପଡ଼ା ରଖିଛି, ଏସବୁ ଆଇରନ୍ କରିବି, ଧୋଇକି ରଖିଛି। ସବୁ ଯାକ ସାର୍ଟ ପ୍ୟାଣ୍ଟ ଏଇଠି ଅଛି ହଜବେଣ୍ଡଙ୍କର, ଆଇରନ୍ କରିନି, ସବୁ ଜମା କରି ରଖିଛି। ରୋଷେଇ କରିବା ଆଗରୁ ନହେଲେ ରୋଷେଇ କରିଲା ଭିତରେ ବସିକି ୟାକୁ ଆଇରନ୍ କରିବି। ମୁଁ କହିଥିଲି ନା ଆଇରନ୍ କରିବାକୁ ମୋତେ ବହୁତ ଲେଜି ଲାଗେ, ତ ଏଇଟା କରିବି। ଟିକେ ଟିକେ କଥା ହେଉଥିବା, ଟିକେ ଟିକେ ବ୍ଲଗିଂ କରୁଥିବା। ପାଣି ଗରମ କରିଦେଇଛି ଆଉ ଏଥିରେ ଏବେ ଚାଉଳ ପକାଇଦେବି। ପାଣି ଗରମ ହେଇଗଲା ପରେ ଆଜି ଉଷୁନା ଭାତ କରିବି। ଏଠି ମୁଁ ଚଣାକୁ ଏମିତି ସିଝେଇକି ରଖିଛି ଦେଖନ୍ତୁ, ଆଉ ଏଇଟା ଡାଲି ରଖିଛି, ଏବେ ହରଡ଼ ଡାଲି କରିବି। ଆଉ ସେଇପଟେ ଦେଖାଉଛି ଆପଣଙ୍କୁ, ଗୋଟେ ବାଇଗଣ ନେଇଛି, ବାଇଗଣର ଭର୍ତ୍ତା କରିବି, ଆଉ ଏଇଟା ଡାଲିରେ ପକାଇବା। ଭାତ ହେଇଗଲାଣି, ତ ଅଧା ଭାତ ସେଥିରୁ ମୁଁ କାଢ଼ି ନେଉଛି, ବାକି ତକ ମୋ ପାଇଁ ବାକିମାନଙ୍କ ପାଇଁ ମୁଁ ପଖାଳ କରିନେବି, କାହିଁକି ଖରା ମାସଟା ପଖାଳ ବେଶୀ ଭଲ ଲାଗେ, ଆପଣ ଜାଣିଥିବେ। ଏବେ ଏଠି ମୁଁ କିଛି ପରିବା କାଟି ନେଉଛି ବାଇଗଣ ଭର୍ତ୍ତା ପାଇଁ ଆଉ ଚଣା ଭଜା ପାଇଁ। ବହୁତ ହି ସିମ୍ପଲ୍ ସା ଲଞ୍ଚ କରିବି, ଯେମିତିକି ମୁଁ ଆପଣଙ୍କୁ କହିଛି ଯେ ମୋତେ ସାଦା ସିଧା ଜିନିଷ ଖାଇବାକୁ ବେଶୀ ଭଲ ଲାଗେ। କାଲି ମୋର ଫାଷ୍ଟିଂ ଥିଲା ଆଉ ହଜବେଣ୍ଡ କାଲି ବାହାରୁ ଅର୍ଡ଼ର କରିକି ଖାଇଥିଲେ, ତ ଆଜି ତାଙ୍କୁ ବି ସାଦା ସିଧା ଯାହା ବି ଲଞ୍ଚ ଦେଲେ ସେ ଖାଇନେବେ। ଏଇ ଚଣା ଭଜାର ରେସିପି ତ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି, ଆପଣମାନଙ୍କୁ ମନେ ଥିବ। ଭାତରୁ ଟିକେ ତୋରାଣି ବାହାର କରିକି ବାକି ତକ ଭାତରେ ମୁଁ ପାଣି ପକାଇଦେବି। ଏଠି ମୁଁ ଚଣା ଭାଜି ନେଉଛି। ବାଇଗଣ ଭର୍ତ୍ତା କରୁଛି ହଜବେଣ୍ଡଙ୍କ ପାଇଁ, ବାଇଗଣ ଭର୍ତ୍ତା କରିବି। ମୁଁ ବାଇଗଣ ଭର୍ତ୍ତା ଖାଇବିନି, ମୋତେ ଇଚ୍ଛା ହେଉନି, ତ ତାଙ୍କ ପାଇଁ ସେଇଟା ଗୋଟେ ବାଇଗଣ ମୁଁ କରିଛି। ଟିକେ ମସାଲେଦାର ବାଇଗଣ ଭର୍ତ୍ତା ତାଙ୍କୁ ପସନ୍ଦ ଲାଗେ, ତ ସେଇଟା ତାଙ୍କ ପାଇଁ ଟିକେ ସ୍ପାଇସି କରିକି କରିବି। ଏଠି ଚଣା ଭଜା ଆମର ରେଡ଼ି ହେଇଗଲା। ଏଇଟା ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ବହୁତ ଜଣ ଭଉଣୀ ଏହାର ରେସିପି ଟ୍ରାଏ କରିଥିଲେ, ତାଙ୍କର ସୁନ୍ଦର ସୁନ୍ଦର ଫିଡ଼ବ୍ୟାକ୍ ଦେଇଥିଲେ, ପଢ଼ିକି ମୋତେ ବହୁତ ଖୁସି ଲାଗିଲା। ଯଦି ଆପଣ ବି ଟ୍ରାଏ କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚୟ କରନ୍ତୁ, ମୋତେ ଫିଡ଼ବ୍ୟାକ୍ ଆସିକି ନିଶ୍ଚୟ ଲେଖନ୍ତୁ। ଏବେ ଏଠି ମୁଁ ବାଇଗଣ ଭର୍ତ୍ତା କରିନେଉଛି। ଭାତ ସାଙ୍ଗରେ ଆମ୍ବ ଦେବି ଖାଇବା ପାଇଁ, ତେଣୁକରି କିଛି ଆମ୍ବ ନେଇକି ତାକୁ ପାଣିରେ ପକାଇଦେବି। ମୁଁ ଟିକେ ଖଟା ଆମ୍ବ ଖାଇବି, ଏଇଟା ଟିକେ ପାଚିଲା ଆମ୍ବ, ମୁଁ ଟିକେ ଅଲଗା ପ୍ରକାର ଆମ୍ବ ଖାଇବି, ଟିକେ ବଡ଼ ସାଇଜ୍ର, ସେଟା କାଟି ଖାଇବି। ଏଇଟା ପାଚିଲା ଆମ୍ବ ଛୋଟ ଛୋଟଟା, ସେଇଟା ହଜବେଣ୍ଡକୁ ଦେବି। ବହୁତ ଆମ୍ବ ଆସିଛି, ଆମ୍ବର ତ ବଢ଼ିଆ ସିଜନ୍, ଆମେ ଏ ବର୍ଷ ବହୁତ ଆମ୍ବ ଖାଇଲୁଣି, ବହୁତ ଆଚାର ବି ହେଇଛି। ବାଇଗଣ ଭର୍ତ୍ତା ଏଠି ରେଡ଼ି ହେଇଗଲା। ଏଠି ଦେଖନ୍ତୁ ମୋର ଡାଲି ବି ରେଡ଼ି ହେଇଯାଇଛି। ଆଉ ଏବେ ଯାଉଛି ମୋ ରୁମ୍କୁ, ଟିକେ ହାତ ମୁହଁ ଧୋଇକି ପୁଣି ଟିକେ ପରେ ଆସିବି। ହଜବେଣ୍ଡ ଆସିଯାଇଛନ୍ତି, ତାଙ୍କୁ ଖାଇବା ସର୍ଭ କରିବି। ଇଏ ହେଉଛି ହଜବେଣ୍ଡଙ୍କ ଥାଳି। ଭାତ ନେଇଛି, ବାଇଗଣ ଭର୍ତ୍ତା ନେଇଛି, ଦେଖନ୍ତୁ ଡାଲି ନେଇଛି, ଚଣା ଭଜା ନେଇଛି, ଆଜି ବିନା ହଳଦୀର ଚଣା ଭଜା କରିଛି। ଦୁଇଟି ଛୋଟ ଛୋଟ ଆମ୍ବ ନେଇଛି, ଏଠି ତେନ୍ତୁଳି ଆଉ ପୋଦିନା ପତ୍ରର ଚଟଣି ନେଇଛି। ତ ଏଇଟା ମୁଁ ସର୍ଭ କରିକି ମୋ ପାଇଁ ବି ବାଢ଼ିକି ଖାଇନେବି, ମୁଁ କିନ୍ତୁ ପଖାଳ ଭାତ ଖାଇବି।
6:30 ହେଇଛି ଆଉ ମୁଁ ଫ୍ରେଶ୍ ହେଇଗଲି, ଶୋଇପଡ଼ିଥିଲି, ଉଠିଲି, ଫ୍ରେଶ୍ ହେଲି ଆଉ ତାପରେ ଯାଇକି ଟିକେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଆଳତି କଲା ପରେ ଛାତ ଉପରକୁ ଆସିଛି। ଆପଣଙ୍କୁ ଦେଖନ୍ତୁ, ମୁଁ ଛାତ ଉପରେ ଦେଖାଉଛି କେତେ ଜୋର ଜୋରରେ ପବନ ଚାଲିଛି, ବର୍ଷା ହେବ ଲାଗୁଛି। ସବୁଦିନ 3-4 ଦିନ ହେବ ସନ୍ଧ୍ୟାରେ ଝଡ଼ ହେଉଛି ଏମିତି, ବଟ୍ ଦିନ ସାରା ଯେଉଁ ଗରମ, ବାପରେ, ସହି ହେଉନି। ନିଆଁ ବର୍ଷା ହେଉଥିଲା, ଏତେ ଗରମ ଯେ ଏସି ବି ଚାଲୁନଥିଲା, ଏସି ବି କିଛି କାମ ଦେଉନଥିଲା। ବହୁତ ଗରମ, ଦିନ ସାରା ରହିବା ବହୁତ ମୁସ୍କିଲ ହେଇଯାଉଛି। ଯଦି ବର୍ଷା ହେବ ତାହେଲେ ବହୁତ ଆରାମ ମିଳିବ। ଦେଖାଯାଉ ବର୍ଷା ହେଉଛି କି ନାହିଁ। ମୁଁ ଏବେ ଯାଉଛି ଚା ତିଆରି କରିବି। ଚେଞ୍ଜ କରିକି ସନ୍ଧ୍ୟା ଆଳତି କରିଥିଲି, ପୁଣି ଚେଞ୍ଜ କରିକି ଛାତ ଉପରକୁ ଆସିଲି, ବଢ଼ିଆ ପବନ ଚାଲୁଛି ବୋଲିକି। ଏବେ ଆପଣଙ୍କୁ ମୁଁ ଯାଇକି କିଚେନରେ ଚା ବନଉଛି, ତାପରେ ଛାତ ଉପରକୁ ପୁଣି ଆସିବି ୱାକ୍ କରିବା ପାଇଁ, ତାପରେ ଆମେ ବହୁତ ସାରା କଥା ହେବା।
ତ ମୁଁ କିଚେନକୁ ଆସିଯାଇଛି, ଏଠି ହଜବେଣ୍ଡଙ୍କ ପାଇଁ ଚା କରୁଛି। ଆଉ ବହୁତ ଗରମ ହେଉଛି। ଆଜି ମୁଁ ଭାବିଥିଲି ଟିକେ କିଚେନ୍ ଧୋଇଥାନ୍ତି, କିଚେନ୍ ଟିକେ ମଇଳା ହେଇ ଦେଖାଯାଉଛି ଫ୍ଲୋର୍ଟା, ବଟ୍ ଏତେ ଗରମ ହେଉଛି ମୋତେ ଏବେ ଝାଡ଼ୁ ନେଇକି ଧୋଇବାକୁ ଜମା ଇଚ୍ଛା ହେଉନି। ବହୁତ ଗରମ ହେଉଛି, ପୁରା ଝାଳରେ ଗାଧେଇ ଯିବି। କାଲି ଏମିତି ବି ଦୁଇଥର ଗାଧେଇ ଦେଇଛି ମୁଁ, ତ ଆଜି ମୁଁ ଦୁଇଥର ଗାଧେଇ ପାରିବିନି। ମୁଁ ୱେଟ୍ କରିଛି, ଜଲ୍ଦି ଯଦି ବର୍ଷା ହେବ ତାହେଲେ ମୁଁ ଘରଟା ସରି କିଚେନ୍ଟା ଧୋଇ ନେବି। ତ ଏଠି ଚା ରେଡ଼ି ହେଇଗଲା, ଦେଖନ୍ତୁ। ଏବେ ଯାଇକି ହଜବେଣ୍ଡକୁ ଚାଟା ଦେଇଦେଉଛି। ଆଜି ବିସ୍କିଟ୍ ଦେବିନି, ତାଙ୍କ ସେ ଯେଉଁ ବିସ୍କିଟ୍ ଖାଆନ୍ତି ସେଟା ନାହିଁ, ତେଣୁକରି ମୁଁ ଯାଇକି ଓନ୍ଲି ଚାଟା ଦେଇଦେଉଛି। ତାପରେ ଆପଣଙ୍କ ସହିତ ଦେଖା କରୁଛି ଛାତ ଉପରେ।
ଏବେ ମୁଁ ଆସିଯାଇଛି ଛାତ ଉପରକୁ, ୱାକ୍ କରିବି। ୱାକ୍ କରିବା ଆଗରୁ ଟିକେ କଥା ହେଇଯିବା। ଆଉ I Hope ମୋ ଆୱାଜଟା ସମସ୍ତଙ୍କୁ ଆସୁଥିବ। ଆଉ ଉପରକୁ ଆସିଲେ ମୁଁ ମାଇକ୍ ନେଇକି ଆସେନି, ଆଉ ଏତେ ଲମ୍ବା ୱାୟାରଟା ସମ୍ଭାଳିବାକୁ ମୋତେ ମୁସ୍କିଲ ହେଇଯାଏ, ତେଣୁକରି ହେଡ଼ଫୋନ୍ ନେଇକି ଆସେ। ଆଉ ୱାକ୍ କଲା ଟାଇମ୍ରେ ଗୀତ ଶୁଣିକି ହେଡ଼ଫୋନ୍ ୟୁଜ୍ କରେ ନା, ସେଥିପାଇଁ। ତ ଚା ଦେଇକି ହଜବେଣ୍ଡକୁ ମୁଁ ଟିକେ ବସିକି ମେଲ୍ ଚେକ୍ କରୁଥିଲି। ବହୁତ ଗୁଡ଼ାଏ ମେଲ୍ ଆସିଥିଲା ସ୍ପନ୍ସରସିପ୍ ପାଇଁ, ବହୁତ ଗୁଡ଼ାଏ ମେଲ୍ ଆସୁଛି, ବଟ୍ ମୋତେ ଠିକ୍ ଲାଗୁନି କିଛି କିଛି ସ୍ପନ୍ସରସିପ୍। ତିନିଟା ସ୍ପନ୍ସରସିପ୍ ମୁଁ କ୍ୟାନସଲ୍ କରିସାରିଲିଣି, କାହିଁକିନା ସେଇଟା ପୁରା ବାୟସ୍ ଥିଲା। ଆଉ ମୁଁ ଯେମିତିକି କହିଛି ଯେ ମୋର ସବସ୍କ୍ରାଇବର୍ସ ମୋ ପାଇଁ ଗୋଟେ ଫ୍ୟାମିଲି। ବାୟସ୍ଡ ସ୍ପନ୍ସରସିପ୍ଟା ଭଲ ଲାଗେନି। ଯେଉଁଟା ୟୁଜ୍ କରିକି ଦେଖିବି, ତାପରେ ଯାଇ ମୁଁ ସ୍ପନ୍ସର୍ଡ଼ ଭିଡ଼ିଓ କରିବି, ଏମିତି ଡିସାଇଡ଼୍ କରିଛି। ଆପଣ ବି ନିଜର ମତାମତ ଦେବେ, କାହିଁକିନା ମୁଁ ଯାହା କିଛି ବି ସବୁକିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ବିନା ମୁଁ କିଛି ବି ନୁହଁ। ଆଉ ଯଦି ଆପଣମାନଙ୍କ ପାଇଁ କିଛି ଜିନିଷ ଯଦି ୟୁଜଫୁଲ୍ ନ ହେବ, ସେଇଟା ମୋତେ ଭିଡ଼ିଓ କରିକି ଏତେ ମେହନତ କରିବାର ନାହିଁ, ଆଉ ସେଇଟା କିଛି ଲାଭ ବି ନାହିଁ। ତେଣୁକରି ବହୁତ ଗୁଡ଼ାଏ ସ୍ପନ୍ସରସିପ୍ କ୍ୟାନସଲ୍ କରିଦେଇଛି ଲାଷ୍ଟ ୱାନ୍ ମନ୍ଥରେ। ଆଉ ଦେଖାଯାଉ ଆଗକୁ କେମିତି କ'ଣ ଆସୁଛି। ଜଣେ ଭଉଣୀ ମୋତେ Q&A ଭିଡ଼ିଓରେ ପଚାରିଥିଲେ ଯେ କେତେ ଇନକମ୍ କରୁଛନ୍ତି। ମୁଁ ସେଇ ବିଷୟରେ ଗୋଟେ ଡିଟେଲ୍ସ Q&A ଭିଡ଼ିଓରେ ହିଁ କହିବି। ଆଉ Q&A video ପାଇଁ ଗୋଟେ ମୋତେ ପୁରା ମୁଡ଼୍ ଦରକାର, ଏକଦମ ଗୋଟେ ଭଲ ମୁଡ଼୍ ଦରକାର, ତେଣୁକରି ମୁଁ Q&A video shoot କରୁନି। ଗୋଟେ ମିନିଟ୍, ହାତଟା ଦରଦ କଲା ନା, ଏଇପଟେ ଧରୁଛି। ତ ୟୁଟ୍ୟୁବରେ ମୋର କିଛି ଇନକମ୍ ହେଉନି, କାହିଁକିନା ଆଡ଼୍ ଦେଖିଲେ ଯାଇକି ଆମକୁ ପଇସା ମିଳେ। ତ ଏପର୍ଯ୍ୟନ୍ତ ମୋର ଫାର୍ଷ୍ଟ ପେମେଣ୍ଟ ବି ଆସିନି। $100 ହେଲା ପରେ ଯାଇ ହିଁ ପେମେଣ୍ଟ ସେମାନେ ରିଲିଜ୍ କରନ୍ତି, ବଟ୍ ମୋର $100 ଏପର୍ଯ୍ୟନ୍ତ ହେଇନି ଆଉ ଆସିନି। ପଇସାର ସେମିତି କିଛି ନାହିଁ। ମୁଁ ସତ କହିବାକୁ ଗଲେ ସମସ୍ତେ ପଚାରନ୍ତି ଯେ ୟୁଟ୍ୟୁବକୁ କେମିତି ଆସିଲ, ମୁଁ କାହାକୁ କହିପାରିନି କେମିତି ଆସିଲି। କିଛି ଦିନ ତଳେ, 2-3 ଦିନ ତଳେ ମୋର ଜଣେ ଭଉଣୀ ଆରତି, ଆମ ଭିଡ଼ିଓରେ ଯେଉଁ କମେଣ୍ଟ କରେ, ସେ ମୋ କଜିନ୍ ସିଷ୍ଟର, ସେ ସବୁବେଳେ ସେ ମୋତେ ପଚାରିଥିଲା ୟୁଟ୍ୟୁବ୍ କ'ଣ ପାଇଁ ଷ୍ଟାର୍ଟ କଲ, କେମିତି ଷ୍ଟାର୍ଟ କଲ। ମୁଁ ଏଇଟା Q&Aରେ ବି କହିବି, କିନ୍ତୁ ଆଜି ବି କହିଦେଉଛି। ମୁଁ ସବୁବେଳେ ଭିଡ଼ିଓ ମୋବାଇଲ କ୍ୟାମେରା ନେଇକି, ଯେମିତିକି ଆମ ସବୁ ଝିଅମାନଙ୍କୁ ସେଲ୍ଫିର ସଉକ ଥାଏ, ମୁଁ କ'ଣ କରୁଥିଲି ତ କ୍ୟାମେରାକୁ ନେଇକି, ମୋବାଇଲକୁ ନେଇକି ଏମିତି ବସି ଯାଉଥିଲି ଆଉ ସବୁବେଳେ ମ୍ୟୁଜିକାଲି ଭିଡ଼ିଓ ବନାଉଥିଲି। କିଛି ବି ଘରେ କିଛି ଫନ୍ ୱନ୍ ଚାଲିଥିବ, ହଜବେଣ୍ଡ କିଛି କରୁଥିବେ, ତାହେଲେ ସେଇ ଟାଇମ୍ରେ ମୁଁ ସବୁବେଳେ ହଜବେଣ୍ଡକୁ ଚିଡ଼େଇବା ପାଇଁ ଭିଡ଼ିଓ କରୁଥିଲି। ତ ହଜବେଣ୍ଡ ମୋତେ ଦିନେ କହିଲେ ଯେ ଏମିତି ସେଲ୍ଫି ଆଉ ଭିଡ଼ିଓ କେତେ କରିବ, ଯାହା ବି ନିଜର ସଉକ ଅଛି, ତୁମେ ଚାହିଁଲେ ୟୁଟ୍ୟୁବ୍ କରିପାରିବ। ତ ସେଇଠୁ ମୁଁ ଇନ୍ସପାୟାର ହେଲି। ଆହୁରି ଗୋଟେ ବହୁତ ଲମ୍ବା ଷ୍ଟୋରି ବି ଅଛି, ମୁଁ ବତେଇବି କେମିତି କ'ଣ ବ୍ଲଗିଂ କଲି, ସବୁ ଜିନିଷ ଗୋଟେ Q&Aରେ ବତେଇବି। ତ ସେଇଥିପାଇଁ ପଇସା କିଛି ମାଇନେ ରଖୁନି, ସେ ଆସୁ ନ ଆସେ। ଯେଉଁ ଆପଣମାନେ ଯେଉଁ ମୁଁ ମାନେ କେମିତି ପ୍ରୁଭ୍ କରିବି ଜାଣିନି, କିନ୍ତୁ ଯେଉଁ ଆପଣମାନେ ଭଲ ପାଇବା ଏତେ ଦିଅନ୍ତି, ଯେଉଁ ଏତେ ଭଲ ପାଇବା ପ୍ୟାରା ପ୍ୟାରା କମେଣ୍ଟ ସବୁ କରନ୍ତି ନା, ବହୁତ ଭଲ ଲାଗେ। ମାନେ ଅଧୁରା ଅଧୁରା ସା ଲାଗେ ଆପଣମାନଙ୍କ କମେଣ୍ଟ ନ ଦେଖିଲେ, ତ ବହୁତ ଭଲ ଲାଗେ। ସେଇଟା ମୋତେ ବହୁତ ଇନ୍ସପାୟାର କରେ କି ମୁଁ ଆହୁରି ବ୍ଲଗ୍ ସୁଟ୍ କରେ, ଆହୁରି କରେ। ଆଉ ସମସ୍ତେ ଭାବନ୍ତି ଯେ ୟୁଟ୍ୟୁବରେ ଭ୍ୟୁଜ୍ ମିଳୁଛି, ବହୁତ ଲୋକ ଦେଖୁଛନ୍ତି, ତାମାନେ ବହୁତ ଟଙ୍କା ଛାପୁଥିବ। ବଟ୍ ମୋର ସବୁ ୟୁଟ୍ୟୁବର୍ସ ଭଉଣୀମାନେ ଯେଉଁମାନେ ସକ୍ସେସ୍ ହେଇସାରିଲେଣି, ତାଙ୍କୁ ବି ମୁଁ କହିବି ଯେ ସେମାନେ ହିଁ ଜାଣିଥିବେ ଯେ ୟୁଟ୍ୟୁବରେ କେତେ ଟଙ୍କା କମେଇବା କେତେ ମୁସ୍କିଲ। ତ ଟଙ୍କାର କଥା ନୁହଁ, ଭଲ ପାଇବା ବହୁତ ମ୍ୟାଟର୍ କରେ। ଆଉ that two Odisha subscribers ମାନେ ତ ଜୀବନ ସେମାନେ। ମୁଁ ସବୁବେଳେ ଭାବେ କି ମୁଁ କାହିଁ ହିନ୍ଦୀ ଚ୍ୟାନେଲ୍ଟା କରୁଥିଲି, ମୁଁ ଗୋଟେ ବର୍ଷ ସେଇଠି ପୁରା ୱେଷ୍ଟ କରିଦେଲି, ମୁଁ ଆଗରୁ କାହିଁକି ଓଡ଼ିଆ ଚ୍ୟାନେଲ୍ ନ କଲି, ସେ କଥା ସବୁବେଳେ ମୁଁ ଭାବେ। ଏଇଟା ହେଉଛି କଥା। ତ ସ୍ପନ୍ସରସିପ୍ର କଥା କହୁ କହୁ ଏତେ କଥା ମୁଁ ଗପିଦେଲି। ସ୍ପନ୍ସରସିପ୍ ତ ନେବିନି, ଦେଖାଯାଉ ଯେଉଁଟା ଭଲ ଲାଗିବ, ଯେଉଁଟା ଅନେଷ୍ଟ ଲାଗିବ, ଯେଉଁଟା ଟ୍ରୁ ଲାଗିବ, ସେଇଟା ନେବି। ଫିଲହାଲ ତ ଏବେ ବ୍ଲଗିଂ କରୁଛି, ଆଉ ଯଦି ଫାର୍ଷ୍ଟ ସ୍ପନ୍ସରସିପ୍ ମିଳିଯିବ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର ବି କରିବି, ହଁ, ଏକ୍ସପିରିଏନ୍ସ କ'ଣ କେମିତି ହେଇଥିଲା ସେଇଟା ହିନ୍ଦୀ ଚ୍ୟାନେଲ୍ରେ କରିବି। ଏଇଟା ଫ୍ୟାମିଲି ଚ୍ୟାନେଲ୍ଟା, ଏତେ ବିଜନେସ୍ ରିଲେଟେଡ଼୍ କଥା ମୋତେ ଏଠି ହେବାକୁ ଭଲ ଲାଗେନି। ତ ଇଏ ଥିଲା ମୋର ୟୁଟ୍ୟୁବ୍ ଏକ୍ସପିରିଏନ୍ସ, କିଛି ସେୟାର କରିଦେଲି। ଆଉ ଗୋଟେ କିଛି କଥା କହିବାକୁ ଆପଣମାନଙ୍କୁ ଚାହୁଁଥିଲି ଯେ ବହୁତ ଗୁଡ଼ାଏ ହେଟର୍ସ ଆସିକି ୟୁଟ୍ୟୁବର୍ସଙ୍କ ଭିଡ଼ିଓରେ କମେଣ୍ଟ କରନ୍ତି, ଲେଖନ୍ତି ଯେ ତୁ ଏମିତି, ତୁ ସେମିତି, ତୁ ଏଇଟା ଜାଣିନୁ, ତୁ ସେଇଟା ଜାଣିନୁ, ବହୁତ କଥା ଲେଖନ୍ତି। ମୁଁ ଏଇଟା କହୁଛି ଯେ ଏତେ ନଫରତ କ'ଣ ପାଇଁ, ଏତେ ଭଲ ପାଇବା ଟିକେ ଦିଅନ୍ତୁ, ବ୍ଲଡ଼ ଡୋନେସନ୍ କରନ୍ତୁ। ବ୍ଲଡ଼ ଡୋନେସନ୍ ମାନେ ମୁଁ କହୁନି ଯେ ହସ୍ପିଟାଲକୁ ଯାଇକି ବ୍ଲଡ଼ ଡୋନେସନ୍ କରନ୍ତୁ। ସିଧା କଥାରେ ଗୋଟେ କଥାରେ କହିବାକୁ ଗଲେ
ଆପଣଙ୍କ ଭଲ କଥା ବି କାହାର କିଛି ବ୍ଲଡ଼ର ସର୍କୁଲେସନକୁ ଠିକ୍ କରିଦେଇପାରେ, ମାନେ ବ୍ଲଡ଼ର ଲେଭେଲଟାକୁ ବଢ଼େଇ ଦେଇପାରେ। ମିଠା ମିଠା କଥା କୁହନ୍ତି ନା, ଭଲ କଥାରେ ରୋଗୀମାନେ ବି ଠିକ୍ ହେଇଯାଆନ୍ତି। ତ ଯେଉଁମାନେ ବି ହେଟର୍ସମାନଙ୍କୁ ମୁଁ କହିବି, ସେଇଟା ବି ଗୋଟେ ଟାଇପ୍ର ବ୍ଲଡ଼ ଡୋନେସନ୍। ତ ଭଲ କଥା କୁହନ୍ତୁ, ଭଲ କଥା କୁହନ୍ତି ନା କି जो तो बोल के किसी का खून मत जलाओ, खून मत जलाओ, that means କାହିଁକି ତାଙ୍କର ରକ୍ତଟାକୁ କମ୍ କରିଦେଉଛ, ଯାହା ବି ବ୍ଲଡ଼ ଅଛି, ଇଆଡ଼ୁ ସିଆଡ଼ୁ କଥା କହିକି। ଭଲ କଥା କହିକି, ଭଲସେ ପ୍ୟାର ସେ ଦିପଦ କଥା କହିକି ତା ସେଇ ହିସାବରେ ବି ବ୍ଲଡ଼ ଡୋନେସନ୍ କରିହେବ। ସେଇଟା ବି one type of blood donation। ତ ଏମିତି ବି ବ୍ଲଡ଼ ଡୋନେସନ୍ କରନ୍ତୁ। ଏତେ ଘୃଣା ଭାବ କ'ଣ ପାଇଁ? ମୁଁ ମୋ କଥା କହୁନି, ବହୁତ ଗୁଡ଼ାଏ ଆମର ନାଁ ନେବିନି, ନାଁ ନେଲେ ପୁଣି ଅସୁବିଧା ହେଇଯିବ। ଆମ ଓଡ଼ିଆ ୟୁଟ୍ୟୁବର୍ସ ମାନେ ବହୁତ ଅଛନ୍ତି, ଭଉଣୀମାନେ ତାଙ୍କ ଚ୍ୟାନେଲକୁ ଯାଇକି ହେଟର୍ସ ମାନେ କେତେ କ'ଣ ଲେଖୁଛନ୍ତି, ଲୋକେ ପୁରା ଭଉଣୀମାନେ ପୁରା ଫେଡ଼ଅପ୍ ହେଇଯାଉଛନ୍ତି। ଏତେ ନଫରତ କ'ଣ ପାଇଁ? ଯେଉଁଟା ଆପଣଙ୍କୁ ଭଲ ନ ଲାଗିଲା, ଆପଣ ଯାଇକି ତ ଭିଡ଼ିଓ ବନ୍ଦ କରିଦେବେ, ଏତେ ଲେଖିବେ କ'ଣ ପାଇଁ? ଟିକେ ଭଲ ପାଇବା ସ୍ପ୍ରେଡ଼୍ କରନ୍ତୁ, ଦୁନିଆଟା ଆପଣଙ୍କୁ ଭଲ ଲାଗିବ। ଆପଣ ସମସ୍ତଙ୍କୁ ଭଲ ଭଲ କଥା କହିବେ, ଭଲ ଭଲ କଥା ଶୁଣିପାରିବେ ରିପ୍ଲାଏରେ, ଆପଣଙ୍କୁ ଭଲ ଲାଗିବ। ଏତେ କ'ଣ ନଫରତ କହିଲେ ଆପଣ କହିବେ, ମୋର ଯେଉଁ ଭିଉଅର୍ସ ମାନେ ସେମାନେ କହିବେ ଏଇଟା ବି ବ୍ଲଡ଼ ଡୋନେସନ୍ ନା କ'ଣ, ଆପଣ ନିଜେ କହିବେ ନିଜ ଏକ୍ସପିରିଏନ୍ସରୁ। ଜଣେ ଗୋଟେ ଇଆଡ଼ୁ ସିଆଡ଼ୁ କଥା କହିଦେଲା ପରେ କେମିତି ଲାଗେ ମନଟା, ଆଉ ଜଣେ ଭଲ କଥା କହିଲା ପରେ କେମିତି ପୁରା ମନଟା ଲାଗେ, ସେଇଟା ଆପଣମାନେ ଜାଣିଛନ୍ତି। ତ ମୁଁ ସେଇ ହିସାବରେ କହିଲି ଯେଟା ଗୋଟେ one type of blood donation ବୋଲି। ତ ଆପଣ କହିବେ ମୋତେ ହେଲା। ଏଇ କଥା ମୋତେ କହିବାର ଥିଲା। ହେଟ୍, ଏତେ ନଫରତ ସ୍ପ୍ରେଡ଼୍ କରନ୍ତୁନି, ଭଲ ପାଇବା ସ୍ପ୍ରେଡ଼୍ କରନ୍ତୁ, ଭଲ ଲାଗିବ। ଜୀବନଟା ବହୁତ ଛୋଟ। ଆଜିକାଲି ତ ମଣିଷ 80 ବର୍ଷ ବି ବଞ୍ଚୁନାହିଁ, କେତେବେଳେ କ'ଣ ଜୀବନଟା ପଳେଇଯିବ ଆମେ ବି ଜାଣିନୁ। ଆମେ ସବୁବେଳେ ମୁଁ 50 ବର୍ଷ, 45 ବର୍ଷ ଏମିତି ନେଇକି ମନେ ନେଇକି ଭାବେ ଯେ ଆଜି ମୋ ଜୀବନର ଲାଷ୍ଟ ଦିନ, ଆଜି ମୁଁ କାହିଁକି ଆପଣଙ୍କୁ କ'ଣ ପାଇଁ ଅନ୍ୟ କାହାକୁ ଏମିତି ମନରେ କଷ୍ଟ ଦେଇକି କଥା କହିବେ କହିଲେ? କିଛି ଭଲ କଥା କୁହନ୍ତୁ, ଭଲ ରିପ୍ଲାଏ ଶୁଣନ୍ତୁ, ଆପଣଙ୍କ ବି ମନ ଭଲ ରହିବ। ସପୋଜ୍ ଧରି ନିଅନ୍ତୁ ଆପଣ ଗୋଟେ ଖରାପ କମେଣ୍ଟ କଲେ ଆଉ ରିପ୍ଲାଏରେ ଆପଣଙ୍କୁ ବି ଖରାପ କମେଣ୍ଟ ମିଳିଲା, ପୁଣି ଆପଣଙ୍କର ମାଇଣ୍ଡଟା ଚାଲିବ ଯେ ମୁଁ ଆକୁ ଆଉ କ'ଣ ରିପ୍ଲାଏ ଦିଏ। ତ ଏତେ କ'ଣ ଯୁଦ୍ଧ, ଏତେ ଛୋଟ ଜୀବନରେ ଏତେ ଯୁଦ୍ଧ, ଇଏ ରିପ୍ଲାଏ ସେ ରିପ୍ଲାଏ, ଏତେ ନଫରତ କ'ଣ ପାଇଁ? ଭଲ ପାଇବା ସ୍ପ୍ରେଡ଼୍ କରନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ। ଏମିତି ଜରୁରୀ ନୁହଁ ଯେ ଆପଣଙ୍କ ଫେଭରରେ ସବୁ ଜିନିଷ ହେବ। ମାନେ ଯେଉଁ ଭିଡ଼ିଓଟା ୟୁଟ୍ୟୁବର୍ସ ମାନେ ଅପଲୋଡ଼ କରୁଛନ୍ତି, ତା ମାନେ ନୁହଁ ଯେ ଆପଣଙ୍କୁ ଭଲ ଲାଗିବ ସବୁ ଜିନିଷ ଆଉ ଆପଣଙ୍କ ହିସାବରେ ହିଁ ହେବ। ଯେଉଁଟା ନ ହେଇଛି ଆପଣ ବନ୍ଦ କରିଦିଅନ୍ତୁ। ଏତେ ଖରାପ କଥା କହିକି, ଏତେ କଟୁ କଥା କହିକି କାହା ମନରେ କଷ୍ଟ ଦିଅନ୍ତୁନି। ଆଉ ଆମେ ଓଡ଼ିଆ ଲୋକ, ସମସ୍ତେ କୁହନ୍ତି ଓଡ଼ିଆ ବହୁତ ସାଧା ସିଧା। ତ ଏତେ ଘୃଣା, ମାନେ ଏତେ ମାନେ ହେଟ୍ ସ୍ପ୍ରେଡ଼୍ କରିବାର କିଛି ଦରକାର ନାହିଁ। ଆମର କାଇଣ୍ଡ ଯେଉଁ ଆମେ ଦୟାଳୁ, ଆମର ସେଇ ଗୁଣଟାକୁ ସବୁବେଳେ ବାହାରକୁ ରଖନ୍ତୁ, ଭଲ ଲାଗିବ। ବାସ୍ ଏତିକି କହିବି। ଏଇ କଥାଟା ବହୁତ ମନରେ ବହୁତ ଦିନରୁ ଥିଲା, ଆଉ ଲାଷ୍ଟ କିଛି ଦିନରୁ ଦେଖୁଛି ୟୁଟ୍ୟୁବରେ ବହୁତ ସଜେସନରେ ଆସୁଛି ଯେ ଭଉଣୀମାନେ ବହୁତ ହଇରାଣ ହେଉଛନ୍ତି ହେଟ୍ କମେଣ୍ଟସ୍ ପାଇଁ। ତ ତେଣୁକରି ଭାବିଲି ଟିକେ ଏଇଟା ସୁଟ୍ କରିକି ଆପଣମାନଙ୍କୁ କହିଦିଏ, ବାସ୍ ଏତିକି। ତ ଏବେ ମୁଁ ଟିକେ ଆଉ ୱାକ୍ କରିଦେଉଛି, ଗପ ବହୁତ କଲିଣି, ଆଉ କେମିତି ପୁରା ଧୀରେ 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 ଚାଲୁଛି, ଏଇଟା ବଡ଼ିକୁ ଟିକେ ବି ଫାଇଦା ନୁହଁ। ତ ଜଲ୍ଦି ଜଲ୍ଦି ମୁଁ ୱାକ୍ କରିକି ଆପଣଙ୍କୁ ତଳେ ଯାଇକି ଦେଖା କରୁଛି। ତାପରେ ଡିନର୍ ବନେଇବା, ତାପରେ ଡିନର୍ ପରେ ଆଉ କିଛି କାମ ଅଛି ଦେଖିବା, ଯଦି ସେୟାର କରିହେବ ମୁଁ ସେୟାର କରିବି। ଆପଣଙ୍କୁ ଯେମିତି କହିଥିଲି ମୁଁ ଲିମିଟେଡ଼୍ ଜିନିଷ ସେୟାର କରେ। ତ ଥକିଗଲିଣି କଥା ହେଇ, ଶୋଷ ଲାଗିଲାଣି, ତ ଏବେ ଭିଡ଼ିଓଟାକୁ ବନ୍ଦ କରିଦେଉଛି।
ଡିନରରେ ମୁଁ ଆଜି ବନେଇବି ଏଗ୍ ରୋଲ୍, ଆଉ ତା ପାଇଁ ମୁଁ ନେଇଛି ଟିକେ ଉଷୁମ ପାଣି, ସେଥିରେ ଟିକେ ଲୁଣ ପକାଇଲି, ଗୋଟେ ଚାମଚ ତେଲ ପକାଇଲି ଆଉ ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇବି। ଏଗ୍ ରୋଲ୍ଟା ମୁଁ ମୋ ହିସାବରେ ମୋର ଟିକେ ଅଲଗା ପ୍ରକାର ତିଆରି କରେ। ଆଜି ମୁଁ ଦେଖାଇ ଦେଉଛି କେମିତି ମୁଁ ତିଆରି କରେ ତା'ର ଷ୍ଟଫିଂ। ଏବେ ଏଥିରେ ଟିକେ ମଇଦା ପକାଇକି ଯେମିତି 4ଟି ଏଗ୍ ରୋଲ୍ ହେଇପାରିବ ସେତିକି ମଇଦା ନେଇଛି ଆଉ ତାକୁ ସାଇଡ଼୍ରେ ରଖିଦେବି। ଏବେ ଷ୍ଟଫିଂ ପାଇଁ ଏଠି ମୁଁ କିଛି ପିଆଜ ନେଇଛି ଆଉ ପିଆଜକୁ ଟିକେ ପତଳା ପତଳା ଲମ୍ବା ଲମ୍ବା କରି କାଟି ନେଉଛି।
ଏଠି ମୋର ଗୋଟେ କ୍ଲିପ୍ ମିସ୍ ହେଇଗଲା। ତ ଷ୍ଟଫିଂ ପାଇଁ ଯାହା ସବୁ ଜିନିଷ ମୁଁ ୟୁଜ୍ କରିଛି ସେଇଟା ଦେଖେଇ ଦେଉଛି। ମୁଁ କରିଛି ଗୋଲମରିଚ ପାଉଡ଼ର, ସୋୟା ସସ୍, ଭିନେଗାର ଆଉ ଟମାଟୋ ସସ୍। ମୋ ପାଖରେ ଚିଲି ସସ୍ ଆଜି ସରିଯାଇଛି, ତ ତାକୁ ପ୍ରଥମେ କଢ଼େଇରେ ପକାଇଦେଲି, ତେଲ ପକାଇନି। ତାପରେ କଟା ହେଇଥିବା ପିଆଜ ପକାଇଦେଲି, ଅଳ୍ପ ଟିକେ ଲୁଣ ପକାଇକି ତାକୁ ଫ୍ଲେମ୍ଟାକୁ ସ୍ଲୋ କରିକି 3 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେବି। ଏବେ ମଇଦାଟାକୁ ମୁଁ ଚକଟି ନେଉଛି। ମଇଦା ତକ ମୁଁ ଚକଟି ନେଲି। ଏବେ ବନେଇବା ସିଟ୍। ସିଟ୍ ପାଇଁ ମୁଁ ଯେମିତି ରୁଟି ବନାଯାଏ ସେମିତି ଗୋଲ ଗୋଲ କରିକି ମଇଦା ଦେଇକି ତାକୁ ବେଲି ନେଉଛି। ସେପଟେ ଯେଉଁ ଷ୍ଟଫିଂ ବସେଇଥିଲି ତାକୁ ବନ୍ଦ କରିଦେଇଛି। ବସ୍ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଟିକେ ସଟେ କରିଦେଲି। ତାକୁ ବେଶୀ ସମୟ ପର୍ଯ୍ୟନ୍ତ କୁକ୍ କରିନି। ଟିକେ କଞ୍ଚା କଞ୍ଚା ପିଆଜଟା ଟିକେ ଭଲ ଲାଗେ, ଆଉ ପୁରା କଞ୍ଚା ବି ଭଲ ଲାଗେନି, ତେଣୁକରି ମୁଁ ସେଇ ପ୍ରକାର ରେଡ଼ି କରେ। ଏବେ ଗୋଟେ ପରେ ଗୋଟେ ସିଟ୍ ମୁଁ ସେକି ଚାଲିବି, ତାପରେ ଏଗ୍ ରୋଲ୍ ତିଆରି କରିବି। ଏଠି ଗୋଟେ ଏଗ୍ ରୋଲ୍ ମୋର ରେଡ଼ି ହେଇଗଲା। ଏଥିରେ ଷ୍ଟଫିଂ କରିକି ମୁଁ ରୋଲ୍ କରିନେବି ତାକୁ। ଦେଖନ୍ତୁ, ଭିଡ଼ିଓଟା ମୁଁ ଫାଷ୍ଟ ଫରୱାର୍ଡ଼ କରିଛି। ଆଜି ଷ୍ଟଫିଂର କଲର୍ଟା ବହୁତ ଡିପ୍ ଅଛି, କାହିଁକିନା ମୁଁ ସୋୟା ସସ୍ ୟୁଜ୍ କରୁଛି, ଫୁଡ଼୍ କଲର୍ ୟୁଜ୍ କରିନି। ସେକେଣ୍ଡ ରୋଲ୍ରେ ମୁଁ ଦୁଇଟି ଏଗ୍ ଦେଇକି କରିଛି, ଡବଲ୍ ଏଗ୍ ରୋଲ୍। ତ ଏଇ ହେଲା ମୋର ଡିନର୍। ମୁଁ ବି ଆଜି ଡିନର୍ରେ ଏଗ୍ ରୋଲ୍ ଖାଇବି, କାହିଁକିନା ଆଜି ବୁଧବାର ଆଉ ମୋର ନନଭେଜ୍ ଚଳେ ଆଜି। ତ ଡିନର୍ ମୋର ସରିଯାଇଛି। ମୁଁ ଭାବୁଛି ଆଜିର ବ୍ଲଗ୍ଟା ଏଇଠି ବନ୍ଦ କରିଦେବି, କାହିଁକି ଡିନର୍ ପରେ ମୁଁ ଶୋଇବି, କିଛି କାମ ନାହିଁ। ବାସ୍ ଟିକେ ଏଡ଼ିଟିଂ କରିବି। ଏଇ ବ୍ଲଗ୍ଟା ଅଧା ଏଡ଼ିଟିଂ ହେଇଯାଇଛି, ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିଦେବି। କାଲି 11ଟାରେ ଆପଣ ଏଇ ବ୍ଲଗ୍ ପାଇଯିବେ। ତ ଆଜି ପାଇଁ ଏତିକି। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କର ଯେଉଁ ପ୍ରଶ୍ନ ପଚାରିଥିଲେ ତା'ର ଉତ୍ତର ନେଇକି ଆସିବି। Q&Aର ଯେଉଁ କହିଥିଲି ଆପଣଙ୍କ ଭିଡ଼ିଓଟା ଦେବି, ସେଇଟା ଦେବି। ତ ମୁଁ ରହୁଛି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।